ବର୍ଷା ଧୋଇନେଲା ଭାରତ ଓ ପାକିସ୍ତାନ ବିପକ୍ଷ ମ୍ୟାଚ୍, କିନ୍ତୁ ଧୋଇ ପାରିଲାନି ଈଶାନ କିଶାନଙ୍କ ରେକର୍ଡର ବର୍ଷା। ହଁ ଫ୍ରେଣ୍ଡ, ସେପ୍ଟେମ୍ବର 2 ତାରିଖରେ ଏସିଆ କପ୍ର ତୃତୀୟ ମ୍ୟାଚ୍ ଖେଳାଯାଇଥିଲା, ଯାହାକି ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ ହୋଇଥିଲା, ଯେଉଁଥିରେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଟପ୍ ଅର୍ଡରର ବ୍ୟାଟ୍ସମ୍ୟାନଙ୍କ ବିଫଳତା ପରେ ଈଶାନ କିଶାନଙ୍କ 82 ରନ୍ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 87 ରନ୍ ବଳରେ ନିର୍ଦ୍ଧାରିତ 50 ଓଭରରେ ଭାରତୀୟ ଟିମ୍ ନିଜର ସମସ୍ତ ୱିକେଟ୍ ହରାଇ 266 ରନ୍ ସଂଗ୍ରହ କରିଥିଲା। କିନ୍ତୁ ଈଶାନ କିଶାନ ଏହି 82 ରନ୍ର ଜବରଦସ୍ତ ଇନିଂସ ଖେଳିବା ପରେ ସେ ଧୋନିଙ୍କ ସହ ସମାନ ହୋଇଯାଇଥିଲେ। ହଁ ଫ୍ରେଣ୍ଡସ୍, ଈଶାନ କିଶାନ ଜଣେ ଭାରତୀୟ ୱିକେଟ୍ କିପର ଭାବରେ ଦିନିକିଆ ମ୍ୟାଚ୍ରେ ଲଗାତାର ଚାରୋଟି ଅର୍ଦ୍ଧଶତକ ଅର୍ଜନ କରିବାରେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ସମକକ୍ଷ ହୋଇଛନ୍ତି। ଏହା ପୂର୍ବରୁ ଈଶାନ କିଶାନ ୱେଷ୍ଟଇଣ୍ଡିଜ୍ ଗସ୍ତ ବେଳେ ତିନୋଟି ଦିନିକିଆରେ ତିନୋଟି ଅର୍ଦ୍ଧଶତକ ହାସଲ କରିଥିଲେ। ଏବେ ପୁଣି ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ଅର୍ଦ୍ଧଶତକ ହାସଲ କରି ଲଗାତାର ଚତୁର୍ଥ ଅର୍ଦ୍ଧଶତକ ଅର୍ଜନ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଈଶାନ କିଶାନ ଭାରତୀୟ ଟିମ୍ ପକ୍ଷରୁ 17ଟି ଦିନିକିଆ ମ୍ୟାଚ୍ ଖେଳି ଛଅଟି ଅର୍ଦ୍ଧଶତକ ଓ ଗୋଟିଏ ଶତକ ନିଜ ନାମରେ କରିସାରିଛନ୍ତି। ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ପରବର୍ତ୍ତୀ ସମୟରେ ଭାରତୀୟ ଟିମ୍ ପାଇଁ ଈଶାନ କିଶାନ କ'ଣ ଜଣେ ଜବରଦସ୍ତ ୱିକେଟ୍ କିପର ହୋଇପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।